ସାଙ୍ଗମାନେ, ଆପଣ ସମସ୍ତଙ୍କୁ ନମସ୍କାର। ଆମର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ତ ଗତ ଭିଡ଼ିଓରେ ସାଙ୍ଗମାନେ, ଆମେମାନେ ଡିସ୍କସନ୍ କରିଥିଲେ ଯେ ଆମର ଲେଜିନେସ୍ ମାନେ ଆଳସ୍ୟାମିଟାକୁ କେମିତି ଦୂର କରିପାରିବା। ଆଜିର ଭିଡ଼ିଓରେ କିଛି ଅଲଗା କନସେପ୍ଟ ଅଛି, କିଛି ଅଲଗା କଥା ଜାଣିବା। ତ ଚ୍ୟାନେଲରେ ଏମିତି ଯୋଡ଼ି ହୋଇ ରହିଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆପଣମାନଙ୍କୁ ଲାଇଫରେ କେବେ ନା କେବେ କିଏ ଅପମାନ ଦେଇଥିବେ, କେବେ ନା କେବେ କିଏ ଆପଣଙ୍କ ମାନହାନି କରିଥିବେ। ତ କେବେ ବି ଆପଣମାନେ ନିଜକୁ ଯଦି କେହି ଅପମାନ ଦେଉଛନ୍ତି, କେବେ ହେଲେ ଆପଣ ନିଜେ ନିଜକୁ ସେଇ କଥାକୁ ବାର ବାର ଚିନ୍ତା କରି ନିଜେ ନିଜେ ମାଇଣ୍ଡ ଖରାପ କରିବା ଠିକ୍ ନୁହେଁ। ଆପଣ ଚିନ୍ତା କରି ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କୁ କ'ଣ ଅପମାନ ଦିଆଯାଇନି? ଭୀମରାଓ ଆମ୍ବେଦକରଙ୍କୁ କ'ଣ ଅପମାନ ଦିଆଯାଇନି? ଲକ୍ଷ୍ମଣ ନାୟକ ଯେତିକି ସ୍ୱାଧୀନତା ସଂଗ୍ରାମୀ ରହିଲେ, କ'ଣ କାହାକୁ ଅପମାନ ଦିଆଯାଇନି? ଧୀରୁଭାଇ ଆମ୍ବାନୀ, ଟେଲିକମ୍ ଜିଓର ମାଲିକ ଯିଏ, ତାଙ୍କୁ କ'ଣ ଅପମାନ ଦିଆଯାଇନି? ରତନ ଟାଟା, ତାଙ୍କୁ କ'ଣ ଅପମାନ ଦିଆଯାଇନି? ତ ଯେଉଁମାନେ ଅପମାନ ପାଇଛନ୍ତି, ସେମାନେ ଲାଇଫରେ ଏମିତି ନିଜ ଜୀବନକୁ ଚେଞ୍ଜ କରିବାକୁ ଚେଷ୍ଟା କରିଛନ୍ତି। ସେମାନେ କେବେ ନା କେବେ ଲାଇଫରେ ଏମିତି ସକ୍ସେସ୍ ହେଇଛନ୍ତି, ଯେଉଁ ଲୋକ ଅପମାନ ଦେଇଥିଲା, ତ ତାଙ୍କୁ ଆପେ ଆପେ ଅପମାନ ଲାଗୁଛି, ମୁଁ କାହାକୁ ଅପମାନ ଦେଇଦେଇଛି। ଠିକ୍ ଅଛି। ତ ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ କେଉଁ ରାଜା ମହାରାଜା ନେତା ମନ୍ତ୍ରୀର ପୁଅ ଝିଅ ନୁହେଁ, ଆପଣ ଜଣେ ସାଧାରଣ ମଣିଷ। ଯଦି କିଏ ଆପଣଙ୍କୁ ଅପମାନ ଦେଉଛି, ବେଜତି କରୁଛି, ତ କେବେ ହେଲେ ସେଇଟାକୁ ସର୍ଟ ମାଇଣ୍ଡରେ ନେଇକି ରାଗିବା, ମନ ଦୁଃଖ କରିବା, କିଏ କ'ଣ କହିଲା, ସେମିତି ଆଦୌ ଚିନ୍ତା କରନ୍ତୁ ନାହିଁ। ସାଙ୍ଗମାନେ, ଅପମାନ ହୁଏ ତିନି ପ୍ରକାରରେ। ପ୍ରଥମ ଅପମାନ, ଯଦି ଆପଣମାନେ ସ୍କୁଲ କଲେଜରେ ପଢ଼ୁଛନ୍ତି ବା ବିଜନେସ୍ କରୁଛନ୍ତି, ଜବ୍ କରୁଛନ୍ତି, ସେତେବେଳେ ଆପଣମାନଙ୍କୁ ଆପଣଙ୍କର ବସ୍ ଯିଏ, ହାୟର ଅଥରିଟି ଯିଏ ଅପମାନ ଦେଇଥାଏ, ସେଥିରେ ନୋ ଡାଉଟ୍ ଅଛି। ଆପଣ ଯଦି କାମରେ କିଛି ଗଡ଼ବଡ଼ କରିବେ, ତ ଆପଣଙ୍କୁ ସେ ଜଣାଇ ଦିଏ ଯେ ୟା ପର ଷ୍ଟେପ୍ରେ ଆପଣ ଯେ ସେ ଭୁଲଟାକୁ ନ କରନ୍ତୁ। କାମରେ ଗଡ଼ବଡ଼ କଲେ ତ ଜଣେ ନା ଜଣେ ଆପଣଙ୍କୁ ଅପମାନ ଦେବ ହିଁ ଦେବ। ତ ସେଟାକୁ ଗୋଟେ ପଜିଟିଭ୍ ମାଇଣ୍ଡରେ ନେବା ଦରକାର ଯେ ଆମେ କିଏ କ'ଣ କହୁଛି, କିଏ ନ କହୁଛି, ସେ କଥା ନୁହେଁ। ଆପଣ ଗୋଟେ ପଜିଟିଭ୍ ମାଇଣ୍ଡରେ ନିଅନ୍ତୁ ସେ ଜିନିଷଟାକୁ, ଏମିତି ଶିଖନ୍ତୁ। ଶିଖିଲେ ଆପଣମାନେ ଜାଣିପାରିବେ ଯେ କେଉଁଠି ଭୁଲ ରହୁଛି। ଆଉ ଯଦି ନିଜ ଭୁଲରୁ ଆପଣ ନିଜେ ନ ଶିଖୁଛନ୍ତି, ତ ଲାଇଫରେ ବହୁତ ବଡ଼ ଭୁଲ କରୁଛନ୍ତି ଆଜ୍ଞା। ନିଜ ଭୁଲରୁ ହିଁ ନିଜେ ସବୁକିଛି ଶିଖିବାକୁ ଚେଷ୍ଟା କରନ୍ତୁ। ଟାଇପ୍ ନମ୍ବର 2 ଅପମାନର ହେଉଛି, ଆପଣମାନେ ଯଦି ନିଜର ବାଣୀ ଠିକ୍ରେ ରଖୁନାହାନ୍ତି, ମାନେ ନିଜର କଥାବାର୍ତ୍ତା ଠିକ୍ରେ ରଖୁନାହାନ୍ତି, ଲୋକମାନଙ୍କ ସହିତ ମିସବିହେଭ୍ କରୁଛନ୍ତି, ଏମିତି ରାଗିକି ଟିଙ୍ଗା ରକମର କଥାବାର୍ତ୍ତା କରୁଛନ୍ତି, ତ ଆପଣମାନେ ନିଜେ ଅପମାନ ପାଇବେ ହିଁ ପାଇବେ। 10 ଜଣ ଲୋକଙ୍କ ପାଖରେ ଆପଣ ଯଦି କଥା ହେଉଛନ୍ତି, ସେ 10 ଜଣଙ୍କ ମନକୁ ନେଇକି ଆପଣ କଥା ହେବା ଦରକାର, ନା କି ରାଗ ରୁଷା କରିବା, ତାଙ୍କୁ ଖରାପ କରି କହିବା। ସେମିତି କଲେ ଆପଣ ନିଜେ ହିଁ ଫସିବେ। ନିଜର ପର୍ସନାଲିଟି ଡେଭଲପ୍ କରନ୍ତୁ, ନିଜର କଥାବାର୍ତ୍ତା, ନିଜର ଚାଲିଚଳଣି ଶୈଳୀ ଏସବୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଗୋଟେ ପିଲା ସହିତ କଥା ହେଲେ କେମିତି କଥା ହେବେ, ଗୋଟେ ବୁଢ଼ା ସହିତ କଥା ହେଲେ ବୁଢ଼ୀ ସହିତ କେମିତି କଥା ହେବେ, ଆଉ ଯଦି ଆପଣମାନେ କେଉଁ ଲେଡ଼ିସ୍ ଝିଅ ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କ ସହିତ ବି କେମିତି କଥା ହେବେ, କଥା କହିବାର ଶୈଳୀ ଢଙ୍ଗ ସବୁ ଚେଞ୍ଜ କରନ୍ତୁ। ଆପଣ ଯଦି ମଦୁଆ ବାଡ଼ୁଆ ରକମର କଥାବାର୍ତ୍ତା ହେବେ, ଆପଣମାନଙ୍କୁ କେହି ପସନ୍ଦ କରିବେନି। ତେଣୁକରି ସମସ୍ତଙ୍କ ସହିତ ମିଳିମିଶି କଥାବାର୍ତ୍ତା ହେବା ଶିଖି ନିଅନ୍ତୁ, ଯାହା ଲାଇଫରେ ବହୁତ କାମରେ ଆସିବ। ଯଦି ଆପଣଙ୍କର ବାଣୀ ଠିକରେ ଅଛି ନା, ତ ଆପଣଙ୍କର କାହାଣୀ ଦିନେ ନା ଦିନେ ବଦଳିବ। ତ ବାଣୀ ଆଉ କାହାଣୀ, ଏଇ ଦୁଇଟା ଶବ୍ଦ ମନେ ରଖିବେ। ତ ତୃତୀୟ ନମ୍ବର ଅପମାନ ବିଷୟରେ କଥା ହେବା। ତୃତୀୟ ନମ୍ବର ଅପମାନ ଦିଆଯାଏ କେମିତି? ଆପଣମାନେ ଯଦି ଆପଣ ଗାଁରେ ରହୁଛନ୍ତି କି ସହରରେ ରହୁଛନ୍ତି, ଆପଣଙ୍କର ପାଖ ପଡ଼ୋଶୀ କିଛି ଲୋକ ଥାଆନ୍ତି, ଯେଉଁମାନେ କି ନେଗେଟିଭ୍ ମାଇଣ୍ଡ ଚିନ୍ତାଧାରା। ସେ ଲୋକମାନେ କ'ଣ କରନ୍ତି ନା, ସମୟ ଦେଖିକି ଟାଇମ୍ ଟାଇମ୍ରେ ଆପଣଙ୍କ ଜୀବନକୁ ଆସିବେ, ଆପଣଙ୍କର ଘରକୁ ଆସିବେ, ଆସିକି ଆପଣମାନଙ୍କ ବାପା ମାଆଙ୍କ ସହିତ କିଛି ନା କିଛି କଥା ଆଲୋଚନା କରିବେ। ମାନେ କଞ୍ଚା ଓଡ଼ିଆରେ କହିବାକୁ ଗଲେ କିଛି କଣ୍ଟା ଫୋଡ଼ିବେ, ଆପଣଙ୍କ ମାଆଙ୍କ କାନରେ କିଛି କଣ୍ଟା ଫୋଡ଼ିବେ, ଯେଉଁଥିପାଇଁ କି ଆପଣଙ୍କୁ ବହୁତ ଖରାପ ଲାଗିବ। ଯେ ସେଇ ପ୍ରକାରରେ ଆପଣ ବି ଚାହିଁଲେ କିଛି କରିପାରିବେ ନାହିଁ, କାହିଁକି ନା ଆମେ କାହାର ମାଇଣ୍ଡକୁ ଚେଞ୍ଜ କରିପାରିବା ନାହିଁ। ଯିଏ ନେଗେଟିଭ୍ ମାଇଣ୍ଡ ଲୋକ, ସବୁବେଳେ ହିଁ ତା ମାଇଣ୍ଡରେ ନେଗେଟିଭ୍ କଥା ଚାଲିବ। ସବୁବେଳେ ସେ ଆପଣଙ୍କ ଘରେ ବସିକି କଳି ଲଗେଇବ, ଝଗଡ଼ା ଲଗେଇବ। ଆପଣଙ୍କ ସ୍ୱାମୀ ସ୍ତ୍ରୀ, ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଜଣେ ଝଗଡ଼ା ଲଗେଇବାକୁ ଆସିବ।
ଆପଣ ଯଦି ସିଙ୍ଗିଲ୍ ଅଛନ୍ତି, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ କେହି ଥିବେ, ତା ଆପଣଙ୍କ ଭିତରେ ଝଗଡ଼ା ଲଗେଇବାକୁ କିଏ ଆସିବ? ଯଦି ଆପଣ କେହି ବି ନାହାନ୍ତି, ଆପଣଙ୍କ ବାପା ମାଆଙ୍କ ସହିତ ଖୁସିରେ ଅଛନ୍ତି, ଭାଇ ଭଉଣୀଙ୍କ ସହିତ ଖୁସିରେ ଅଛନ୍ତି, ତ ଆପଣଙ୍କ ଭିତରେ ବି ଝଗଡ଼ା କରିବା ଲାଗୁ କିଛି ନା କିଛି ଲୋକ ଏମିତି ଆସିକି ଝଗଡ଼ା ଲଗେଇବା ଲାଗି ଆପଣଙ୍କ ଘରେ ଆସିକି ବିଭିନ୍ନ ପ୍ରକାର ବିଷ ଔଷଧ ମିଶେଇକି ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଆପଣଙ୍କୁ କନେକ୍ଟ କରିବାକୁ ଦେବେ ନାହିଁ। ଦିନେ ନା ଦିନେ ସେମାନେ ଏମିତି ଆସିକି ସମୟ ସମୟରେ ଆପଣଙ୍କ ଫ୍ୟାମିଲି ସହିତ ଖରାପ ଚିନ୍ତାଧାରା ତାଙ୍କ ମାଇଣ୍ଡରେ ଭର୍ତ୍ତି କରିବେ। ତ ଏଇସବୁ ଜିନିଷରେ ଆପଣମାନେ ଅପମାନ ହେଇପାରିବେ। ଚେଷ୍ଟା କରନ୍ତୁ ଏଇସବୁ ଜିନିଷକୁ ଲାଇଫରେ ଆଭଏଡ଼ କରିବା, କେମିତି ଭଲରେ ରହିବା। କିଏ କ'ଣ କହିଲା ନ କହିଲା ଏ କଥାରେ ମୁଣ୍ଡ ଖେଳିବାନି। ନିଜେ ନିଜକୁ ସୁଧାରିଲେ ସବୁ କିଛି ସମ୍ଭବ ହେଇପାରିବ। ତ ଏଇ ଅପମାନ ବିଷୟରେ ଗୋଟେ କାହାଣୀ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ବୁଦ୍ଧଦେବ ଆପଣମାନେ ଜାଣିଛନ୍ତି, ଯିଏକି ବୌଦ୍ଧ ଧର୍ମର ଗୁରୁ ତାଙ୍କୁ କୁହାଯାଏ। ବୁଦ୍ଧଦେବ ଗୋଟେ ଗାଁକୁ ଦିନେ ମେଳାରେ ଯାଇଥିଲେ। ସେ ମେଳାରେ କିଛି ସେ ରାତିରେ ରହିବା ପାଇଁ ଚିନ୍ତା କଲେ। ସେ ଗାଁ ତାଙ୍କୁ ଏତେ ଭଲ ଲାଗିଲା, ସେ ଗାଁରେ ସେ ସବୁଦିନ ରହିବାକୁ ଚିନ୍ତା କଲେ। ମାନେ ସବୁଦିନ ନୁହେଁ, କିଛି ଦିନ ସେ ଗାଁରେ ରହିବା ପାଇଁ ଚିନ୍ତା କଲେ। ତ ବୁଦ୍ଧଦେବ କ'ଣ କରିଛନ୍ତି, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ ଗାଁରେ ଯେଉଁଠି ମନ୍ଦିର ଥିଲା, ସେଠି ବୁଦ୍ଧଦେବଙ୍କ ମନ୍ଦିର ଥିଲା, ସେଠି ଯାଇକି ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସେ ଯାଇକି ସେଠି କିଛି ପୂଜା ଅର୍ଚ୍ଚନା କରନ୍ତି ଆଉ କିଛି ନା କିଛି ପ୍ରବଚନ ଦିଅନ୍ତି। ସନ୍ଧ୍ୟାବେଳେ ନିଜ ରୁମରୁ ଯାଇକି, ନିଜ ଘରୁ ଯାଇକି ସେଠି ସେ ପ୍ରବଚନ ଦିଅନ୍ତି। ନିଜ ଘରୁ ବାହାରିକି ଯିବେ ସନ୍ଧ୍ୟାବେଳେ, ଯାଇକି ସେଠି ସନ୍ଧ୍ୟା 7ଟା 7:30 ସମୟରେ ପହଞ୍ଚିକି ପ୍ରବଚନ ଦିଅନ୍ତି। ପଳେଇବେ 5ଟା 5:30 ବେଳେ, ସେଠି ପହଞ୍ଚିବେ 6:30, ତ 7ଟା ସୁଦ୍ଧା ପ୍ରବଚନ ଦିଅନ୍ତି। ମାନେ ତାଙ୍କର ବାଣୀ ଯେଉଁ ବୁଦ୍ଧ ବାଣୀ, ସେ ଜିନିଷରେ ଲୋକମାନଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି। ବାଟରେ ଯାଉ ଯାଉ ଦିନେ କ'ଣ ହେଇଛି ନା, ତାଙ୍କ ଆଶ୍ରମ ବାଟରେ ଯାଉ ଯାଉ ଜଣେ ସ୍ତ୍ରୀ ଲୋକ, ଯିଏକି ମନ୍ଦ ବୁଦ୍ଧି, ଯିଏକି ମାନେ ତା ମାଇଣ୍ଡ ଚିନ୍ତାଧାରା ଏତେ ନେଗେଟିଭ ଯେ ସେ ସମସ୍ତଙ୍କୁ ଅପମାନ ଦିଏ ସେ ଗାଁରେ, ତ ବୁଦ୍ଧଦେବକୁ ବି ମଧ୍ୟ ଛାଡ଼ିଲାନି। ସେ ତାଙ୍କ ଘର ବାଟ ଦେଇ ଗଲାବେଳେ ବୁଦ୍ଧଦେବଙ୍କ ଉପରକୁ କିଛି କଚରା ମାନେ ଆବର୍ଜନା କିଛି ଫେଙ୍କିଲା। ବୁଦ୍ଧଦେବ କିଛି ଶୁଣିଲେନି, ବାସ୍ ଦେଖିଦେଲେ, ଚୁପଚାପ ତାଙ୍କ ରାସ୍ତାରେ ଚାଲିଗଲେ। ପ୍ରବଚନ ଦେଲେ, ତାଙ୍କର ବାଣୀ ଦେଲେ, କଥା ହେଲେ ଲୋକମାନଙ୍କ ସହିତ, ଭଲ ବୁଝାମଣା, ଭଲ ମିଶାମିଶି କରି ତା ପରଦିନ ଘରକୁ ଆସିଲେ। ଆସିକି ଫେରେ ସନ୍ଧ୍ୟା ଦିନ ସନ୍ଧ୍ୟାବେଳେ ସେଇ ବାଟ ଦେଇ ପୁଣି ଯାଉଛନ୍ତି। ପୁଣି ବାଟରେ ସ୍ତ୍ରୀ ଲୋକଟି ଦେଖା ହେଇଗଲା। ବାଟରେ ତାଙ୍କ ଘରେ ଥିବା ଯେତିକି କଚରା ଆବର୍ଜନା ଆଣିକି ପୁଣି ସେ ବୁଦ୍ଧଦେବଙ୍କ ଉପରକୁ ଫେଙ୍ଗିଲା। ଏମିତି ପ୍ରତ୍ୟେକ ଦିନ କଲା, ଦିନ ଭରି ଦିନ, ଦିନ ଭରି ଦିନ, ପ୍ରତ୍ୟେକ ଦିନ ଏହିପରି ସେ କର୍ମ କରିଚାଲିଲା। ବୁଦ୍ଧଦେବ ଯାହାକୁ ଲୋକମାନେ ଭଗବାନ ବୋଲି ଭାବୁଥିଲେ, ସେମାନେ ତାଙ୍କ ସପୋର୍ଟରେ ଥିଲେ। ତ ସେମାନେ ଚାହିଁଲେ ସେ ସ୍ତ୍ରୀ ଲୋକଟିକୁ ଗାଳି ଦେବା ପାଇଁ, କିଛି ଅପମାନ ଦେବା ପାଇଁ, ଆଉ ତା ବିରୁଦ୍ଧରେ କିଛି ଆଇନଗତ କିଛି କେସ୍ କରିବା, କିଛି ଗଣ୍ଡଗୋଳ, ଏମିତି ଟାଇପ୍ର କିଛି ମାରପିଟ କଳି ଝଗଡ଼ା କରିବା ପାଇଁ ସେମାନେ ବୁଦ୍ଧଦେବଙ୍କୁ କହୁଥିଲେ। ଯେତିକି ଜଣ ଲୋକ ବୁଦ୍ଧଦେବଙ୍କ ସମର୍ଥନରେ ଥିଲେ, ସମସ୍ତେ କହୁଥିଲେ ଯେ ଆମେ ସେ ସ୍ତ୍ରୀ ଲୋକଟାକୁ ପାନେ ଦେବା। କିନ୍ତୁ ବୁଦ୍ଧଦେବ ଥିଲେ ସତ୍ୟର ପୂଜାରୀ। ସତ୍ୟ, ଶାନ୍ତି, କର୍ମନିଷ୍ଠା, ଏହା ଥିଲା ତାଙ୍କର ମୂଳ କର୍ତ୍ତବ୍ୟ, ମୂଳ ଧର୍ମ। ବୌଦ୍ଧ ଧର୍ମର ମୂଳ ଧର୍ମ ହେଉଛି ଶାନ୍ତି ପ୍ରତିଷ୍ଠା କରିବା ସମାଜରେ। ତ ପ୍ରତ୍ୟେକ ଦିନ ଏଇ ଟାଇପ୍ରେ କାମ କରୁ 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 ଦିନେ ସନ୍ଧ୍ୟାରେ ସେ ସ୍ତ୍ରୀ ଲୋକଟି ଯେତେବେଳେ ବୁଦ୍ଧଦେବ ଚାଲିକି ଯାଉଥିଲେ ତା ଘର ବାଟ ଦେଇକି, ତ ସେ କିଛି ଆଉ ଆବର୍ଜନା ଆଣିକି ଫେଙ୍କିଲା ନାହିଁ। ସେଦିନ ବୁଦ୍ଧଦେବ ବି ଡାଉଟରେ ରହିଲେ, ମାନେ ଚିନ୍ତା କଲେ ଯେ ଆଜି କ'ଣ ହେଇଛି ତାର, କାହିଁକି ଫେଙ୍କିଲାନି, ଆଜି କାହିଁକି ମୋ ଉପରେ ସେ କଚରା ଅଳିଆ ଆବର୍ଜନା ଫୋପାଡ଼ିଲା ନାହିଁ ବୋଲି ବୁଦ୍ଧଦେବଙ୍କର ବି ଚିନ୍ତା କରୁଥିଲେ। ତ ସେ ବାଟରେ ଯାଉ ଯାଉ ଯଦି ସେ ଜାଣିବାକୁ ପାଇଲେ ଯେ ସେ ସ୍ତ୍ରୀ ଲୋକଟି ତାଙ୍କ ଉପରେ ଆଜି ଆବର୍ଜନା ଫେଙ୍ଗି ନାହିଁ, ସେ କ'ଣ କଲା ନା ତାଙ୍କ ଘରକୁ ଗଲା, ସେ ସ୍ତ୍ରୀ ଲୋକଟିର ଘରକୁ ଗଲା। ଯାଇ ଦେଖେ ତ ସ୍ତ୍ରୀ ଲୋକଟି ବହୁତ ଜ୍ୱରରେ ତାର ଛଟପଟ ହେଉଛି, ମାନେ ତା ଦେହ ଏତେ ଖରାପ ହେଇଯାଇଛି ଯେ ତାର ମରିବା ଅବସ୍ଥା ବି ଆସିଯାଇଥିଲା। କିନ୍ତୁ ବୁଦ୍ଧଦେବ ଏତେ ସତ୍ୟନିଷ୍ଠା ଲୋକ, ସତ୍ୟନିଷ୍ଠାକୁ ସେମାନେ ଭାରି ଗୁରୁତ୍ୱ ଦିଅନ୍ତି ଏବଂ ସେ ଚାହିଁଲେ ସେ ସ୍ତ୍ରୀ ଲୋକଟିର ଜୀବନକୁ ବଞ୍ଚାଇବା ପାଇଁ ତାଙ୍କ ସାଥିରେ କିଛି ଔଷଧ ରଖିଥିଲେ, କିଛି ଖାଦ୍ୟ ରଖିଥିଲେ, କିଛି ପାନୀୟ ରଖିଥିଲେ। ତ ସେ ସ୍ତ୍ରୀ ଲୋକଟିକୁ ଦେଇକି, ତାର କିଛି ଔଷଧ ଦେଇକି ବୁଦ୍ଧଦେବ ତା ପରଦିନ ସେଦିନ ପଳେଇଲେ, ତାଙ୍କର ଦେଇକି ସେଠୁ ପଳେଇଲେ।
ବାଟରେ ଯାଉ ଯାଉ ଯାଇକି ପହଞ୍ଚିଲେ। ସେଠି ତାଙ୍କର ପ୍ରବଚନ ଦେଲେ, ତାଙ୍କର ମେଳା ସବୁ କିଛି କରିକି ତା ପରଦିନ ଘରକୁ ଆସିଲେ। ପୁଣି ଯେତେବେଳେ ସନ୍ଧ୍ୟାବେଳେ ଗଲେ, ତ ସେଇ ସ୍ତ୍ରୀ ଲୋକଟି ତାଙ୍କ ଗୋଡ଼ ତଳେ ପଡ଼ି ବହୁତ ଭୁଲ ମାଗିଲା। କହିଲା, ଭଗବାନ, ଆପଣଙ୍କୁ ମୁଁ କେତେ ଈର୍ଷା କରୁଥିଲି, କେତେ ଅପମାନ ଦେଇଥିଲି, କିନ୍ତୁ ଆପଣ ମୋ ପାଇଁ ମୋ ଜୀବନ ବଞ୍ଚେଇଲେ, ମୋ ପାଇଁ ଭଲ କାମ କଲେ, ଆପଣ ଭଗବାନ ସମାନ, ତ ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଏହା କହିକି ଭୁଲ ମାଗିଲା। ତ ଏଇ କାହାଣୀରୁ ଏଇଆ ଶିଖିବାକୁ ମିଳିଲା ଯେ ଆମେମାନଙ୍କୁ ଯିଏ ଅପମାନ ଦେଉଛି, ଯିଏ ଆମ ବିରୁଦ୍ଧରେ ଖରାପ ଚିନ୍ତା କରୁଛି, ଆପଣ ମାନେ ଆମେ ତା ବିରୁଦ୍ଧରେ ଏତେ ଖରାପ ଚିନ୍ତା କରିବା ଦରକାର ନାହିଁ। ଆମ କର୍ମ ଆମେ ନିଜେ ନିଜେ କରିବା, ତ ସେ ଲୋକ ଆପେ ଠିକ୍ ହେଇଯିବ, ନହେଲେ ସମୟ ତାକୁ ଚେଞ୍ଜ କରାଇଦେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଭିଡ଼ିଓ ଗୁଡ଼ିକୁ ଆପଣମାନେ ପସନ୍ଦ କରିବେ ଆଉ ଆମ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସପୋର୍ଟ କରନ୍ତୁ ଚ୍ୟାନେଲକୁ ଗ୍ରୋ କରିବା ପାଇଁ। ତ ଆଜିର ଭିଡ଼ିଓରେ ଏତିକି ରହୁଛୁ, ଏତିକିରେ ବାଏ, thank you.